ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେକୌଣସି ପ୍ରଡକ୍ଟର ରିଫ୍ଲେକ୍ସନ ଆପଣମାନେ କେମିତି କରିବେ। ଆପଣମାନେ ଜାଣିଥିବେ, ଗୋଟେ ପ୍ରଡକ୍ଟ ଥୁଆ ହେଲେ ତାର ଯୋଉ ଲାଇଟଟା, ସ୍ୟାଡୋଟା ସେଇ ପ୍ରଡକ୍ଟର ଛାଇ ଭଳିଆ ପଡ଼ିଥିବ, ତାକୁ ଆପଣମାନେ କେମିତି ବନେଇବେ, ଆସନ୍ତୁ ଆଜି ଆମେ ଶିଖିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣଙ୍କର ଯେକୌଣସି ବି ଭର୍ସନ ଅଛି, ଆପଣମାନେ ଓପନ୍ କରିକି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆପଣମାନେ ଯେକୌଣସି ଗୋଟେ ପ୍ରଡକ୍ଟ ନେଇଯିବେ। ମୁଁ ଗୋଟେ ଏମିତି ଗୋଟେ ସ୍ନାକ୍ର ପ୍ୟାକେଜିଂ ମକଅପ୍ ନେଇଯାଇଛି ଗୋଟେ, ଯେକୌଣସି ବି ଗୋଟେ, ଖାଲି ଆପଣମାନଙ୍କୁ ଡେମୋ ଦେଖେଇବା ପାଇଁ ଗୋଟେ ନେଇଯାଇଛି। ଦେଖନ୍ତୁ, ଆପଣମାନେ ଏମିତି ନେଇଯିବେ। ନେଇଗଲା ପରେ ଦେଖନ୍ତୁ, ଆକୁ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେବେ। କଣ୍ଟ୍ରୋଲ ଟି, ଦେଖନ୍ତୁ, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିବେ, କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖନ୍ତୁ। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। ଟ୍ରାନ୍ସଫର୍ମ ପରେ ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ଭର୍ଟିକାଲି କରିଦେବେ। ଦେଖନ୍ତୁ, ଫ୍ଲିପ୍ ଭର୍ଟିକାଲି କରିଦେବେ। ଫ୍ଲିପ୍ ଭର୍ଟିକାଲି କରିବେ। ଭର୍ଟିକାଲି କଲା ପରେ ସିଫ୍ଟ ହୋଲ୍ଡ କରିବେ। ଦେଖନ୍ତୁ, ସିଫ୍ଟ ହୋଲ୍ଡ କରିବେ। ଆପଣ ଯେତେବେଳେ କରୁଛନ୍ତି, ଆଣୁଛନ୍ତି ତଳକୁ ଘୁଞ୍ଚେଇକିରି, ସିଫ୍ଟ ହୋଲ୍ଡ କରି ଆଣିବେ। ସିଫ୍ଟ ହୋଲ୍ଡ କରି ଏମିତି ଆପଣ ମାନେ ଆଣିବେ। ଆଣି ସାରିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ପ୍ରଡକ୍ଟଟି ତଳକୁ ପଳେଇ ଆସିବ। ଯଦି ଆପଣ ପୁରା ପାଖାପାଖି ଲଗେଇବାକୁ ଚାହୁଁଛନ୍ତି, ଏମିତି ଲଗେଇଦେବେ। ଲଗେଇଦେଲା ପରେ ଦେଖନ୍ତୁ, ଏଠି ଯୋଉ ଦୁଇଟି ଲେୟାର ଆପଣଙ୍କର ହେଇଯିବ। ଏଟା ମନେକର ରିଫ୍ଲେକ୍ଟ ଦେଇଦେବେ ଯାହା। ମୁଁ ଗୋଟେ ଆର୍ ଇ ଖାଲି ସର୍ଟରେ ଲେଖିଦେଲି। ଆପଣ ରିନେମ୍ ବି କରିପାରିବେ। ଏଠି ଆ ଉପରେ ଡବଲ କ୍ଲିକ୍ କଲେ ଏଠି ଆପଣ ରିନେମ୍ କରିପାରିବେ। ଓକେ, ରିନେମ୍ କରିସାରିଲା ପରେ ଆପଣ ଡାଇରେକ୍ଟ ପଳେଇବେ ଆପଣ ଗ୍ରେଡିଏଣ୍ଟ ଟୁଲ୍। ଦେଖନ୍ତୁ, ଆପଣଙ୍କର ଯୋଉ ଟୁଲ୍ସ ଅଛି, ଗ୍ରେଡିଏଣ୍ଟ ଟୁଲ୍କୁ ଯିବେ। ଗ୍ରେଡିଏଣ୍ଟ ଟୁଲ୍କୁ ଗଲା ପରେ ଦେଖନ୍ତୁ, ଆପଣ ଉପରେ ଗ୍ରେଡିଏଣ୍ଟ ସିଲେକ୍ଟ କରିବେ। ଗ୍ରେଡିଏଣ୍ଟ ସିଲେକ୍ଟ କଲା ପରେ ଏଠି ଗ୍ରେଡିଏଣ୍ଟର କଲର ନେବେ, ଟ୍ରାନ୍ସଫର୍ମ କଲର ନେବେ। ଦେଖନ୍ତୁ, ଟ୍ରାନ୍ସଫର୍ମ କଲର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କ୍ଲିକ୍ କରିକି ଏଠି ବ୍ଲାକ୍ କଲର ଦେବେ। ଦେଖନ୍ତୁ, ଏପଟେ ବି ଏଟାକୁ ହ୍ୱାଇଟ୍ କଲର ଦେବେ। ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ଏମିତି ରଖିବେ। ଟ୍ରାନ୍ସପାରେଣ୍ଟ ରହିଲେ ଆପଣଙ୍କର ସ୍ୟାଡୋ ଟ୍ରାନ୍ସପାରେଣ୍ଟ ଅଧା ଆଉ ଅଧା ଭିଜିବୁଲ ହବ। ଓକେ, ଏମିତି ଆପଣ ରଖିବେ। ରଖିଲା ପରେ ଓକେ କରିଦେବେ। ଓକେ କରିଦେଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ ନା ଡାଇରେକ୍ଟ ଏଠି ସିଲେକ୍ଟ ଅଛି। ସିଲେକ୍ଟ ପରେ ଏଠି ଦେଖନ୍ତୁ, ଲେୟାର ପ୍ୟାନେଲରେ ଦିଟା ଉପର ଲେୟାର ଯୋଉଟା ଅଛି ଆମର, ଦେଖନ୍ତୁ, ଆପଣ ଅନ୍ ଅଫ୍ କରି ଦେଖିଦେବେ। ଏଇଟା ଉପରେ ଅଛି। ଆକୁ କଣ୍ଟ୍ରୋଲ ରାଇଟ୍ ବ୍ରାକେଟ ମାରିକିରି ତଳକୁ ନେଇ ଆସିବେ। ଦେଖନ୍ତୁ, ଯୋଉଟା ଆମର ବନ୍ଧନୀ ବା ଅଛି, ଆମର କୁଟିଳ ବନ୍ଧନୀ ଯୋଉଥିରେ ଅଛି, ତାକୁ ରାଇଟ୍ କଣ୍ଟ୍ରୋଲ ଲେଫ୍ଟ କୁଟିଳ ବନ୍ଧନୀ ମାରି ତଳକୁ ନେଇ ଆସିବେ। ନେଇ ଆସିଲା ପରେ ଏଠି ଆପଣ ମାସ୍କ ଚୁଜ୍ କରିବେ। ଦେଖନ୍ତୁ, ଏବେ ଲେୟାର ପ୍ୟାନେଲର ତଳେ ଲେୟାର ପ୍ୟାନେଲ ଯଦି ଆପଣଙ୍କର ଏମିତି ପଶି ଯାଇଛି, ତାକୁ ଉପରକୁ ଏମିତି ଟେକିଦେବେ। ଦେଖନ୍ତୁ, ଏଇଠି ଧରିକିରି ଟେକିଦେବେ। ଟେକିଲା ପରେ ଦେଖନ୍ତୁ, ଏଠି ଆପଣ ଆଡ୍ ଏ ଲେୟାର ଷ୍ଟାଇଲ, ଏପଟେ add a layer mask। Add a layer mask ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଗୋଟେ ବକ୍ସ ପଳେଇ ଆସିବ। ବକ୍ସ ଉପରେ ଆପଣ ଚୁଜ୍ କରିବେ। ଯଦି ଚୁଜ୍ ଡାଇରେକ୍ଟ ଥିବ, ଏଠି ଚୁଜ୍ କଲା ପରେ ଏଠି ଆପଣ ଡାଇରେକ୍ଟ ଆଣିବେ। ଦେଖନ୍ତୁ, ଏଠି ସିଲେକ୍ଟ ଅଛି ମୋର ଗ୍ରେଡିଏଣ୍ଟ। ଏଠି ଟ୍ରାନ୍ସପାରେଣ୍ଟ ଗ୍ରେଡିଏଣ୍ଟ ଆଗରୁ ନେଇଛି, ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଡାଇରେକ୍ଟ ଏନେ ଆଣିବେ, କ୍ଲିକ୍ କରିବେ। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ ହେଉଛି, ଦେଖନ୍ତୁ, ଆପଣ ସିଫ୍ଟ ହୋଲ୍ଡ କରି ଆକୁ ଏମିତି ଡ୍ରାଗ୍ କରିବେ। ସିଫ୍ଟ ହୋଲ୍ଡ କରି ଡ୍ରାଗ୍ କଲେ ଆପଣଙ୍କର ଇଫେକ୍ଟ ଆରାମସେ ହେବ ବା ସିଧା ହେବ। ଓକେ, ଆପଣ ଯେତେବେଳେ କରୁଛନ୍ତି, ପୁରା ତଳୁ ଏମିତି ଉପରକୁ ଡ୍ରାଗ୍ କରିବେ। ଆଉ ଯଦି ଫେଡ୍ରେ କରିବାର ଅଛି, ଆଉ ଥରେ ଏମିତି ଡ୍ରାଗ୍ କରିବେ ସିଫ୍ଟ ଧରିକି। ଯେତେ ଥର ଯେତେ ଫେଡ୍ କରିବାର ଅଛି, ଏମିତି ଆପଣ ଫେଡ୍ କରିପାରିବେ। ଲାଷ୍ଟକୁ ଏଠି ଆପଣ ଓପାସିଟି ହାଲକା କମେଇଦେବେ। ଓକେ, ଏମିତି କମେଇଦେଲେ ଯେକୌଣସି ବି ପ୍ରଡକ୍ଟର ଆପଣମାନେ ଏମିତି ରିଫ୍ଲେକ୍ସନ୍ କରିପାରିବେ ବା ରିଫ୍ଲେକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତା ଦେହରେ ଆପଣମାନେ ଦେବାକୁ ଚାହୁଁଛନ୍ତି, ଯେଉଁ ଆମର ସ୍ୟାଡୋ ଦେବାକୁ ଚାହୁଁଛନ୍ତି, ଏମିତି ଏଠି ବ୍ରସ୍କୁ ଯିବେ। ବ୍ରସ୍ରେ ଏଠି ଆଗେ ଫୋରଗ୍ରାଉଣ୍ଡ କଲର୍ ବ୍ଲାକ୍ ରଖିବେ, ବ୍ରସ୍ ଚୁଜ୍ କରିବେ। ଏଠି ନ୍ୟୁ ଲେୟାର ଗୋଟେ ନେବେ। ନ୍ୟୁ ଲେୟାର ନେଲା ପରେ ଏଠି ଆପଣ ଥରେ କ୍ଲିକ୍ କରିବେ। ଥରେ କ୍ଲିକ୍ କଲେ ଏମିତି ଗୋଟେ ଯେଉଁ ଆମର ସ୍ୟାଡୋ ଭଳିଆ ଇଫେକ୍ଟ ପଡ଼ିଯିବ, ବ୍ରସ୍ର ଇଫେକ୍ଟ ପଡ଼ିଯିବ। ବ୍ରସ୍ ଆପଣ ଏଠି ନେବେ। ଦେଖନ୍ତୁ, ବ୍ରସ୍ ଆପଣ ଏଠି ଚୁଜ୍ କରିବେ ଯେକୌଣସି, ମନେକର 13, 17 ଏମିତି ପାଖାପାଖି ଯୋଉଗୁଡ଼ା ସାଇଡ୍ ବ୍ଲର୍ ଭଳିଆ ଥିବ, ସେଇଟାକୁ ଆପଣ ଚୁଜ୍ କରିବେ। ହାର୍ଡ ବ୍ରସ୍ ନେବେନି, ସଫ୍ଟ ବ୍ରସ୍ ନେବେ। ଓକେ, ସଫ୍ଟ ବ୍ରସ୍ ନେବେ। ସଫ୍ଟ ବ୍ରସ୍ ନେଲା ପରେ ଏଠି ଆପଣ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆକୁ ଦେଖନ୍ତୁ, ଆକୁ ଏମିତି ଆପଣ ମାନୁଆଲି ଏମିତି ଆକୁ ଆଡଜଷ୍ଟ କରିଦେବେ। ଆଡଜଷ୍ଟ କରିକିରି ଏମିତି ତା ତଳେ ଆପଣମାନେ ଆରାମସେ ରଖିପାରିବେ। ରଖିଦେଲେ ଦେଖନ୍ତୁ, ରଖିପାରିବେ। ରଖିଲା ପରେ ଆର ଓପାସିଟିକି ଆପଣ ଏଠି କମେଇଦେବେ। ଓପାସିଟିକି ଏଠି କମେଇଦେଲେ ଆପଣମାନେ ଜାଣିପାରିବେ ଆରାମସେ ଯେ ପ୍ରଡକ୍ଟଟା ଥୁଆ ହେଇଛି, ପ୍ରଡକ୍ଟର ତଳକୁ ରିଫ୍ଲେକ୍ଟ ତାର ପଡ଼ିଛି। ଓକେ, ଆପଣମାନେ ଏମିତି ଆରାମସେ ଯେକୌଣସି ପ୍ରଡକ୍ଟ ଡିଜାଇନ କରୁଛନ୍ତି ବା ଯେକୌଣସି କଷ୍ଟମର କହୁଛନ୍ତି ମୋର ପ୍ରଡକ୍ଟ ଡିଜାଇନ ହବ, ପ୍ରଡକ୍ଟ ଡିଜାଇନ ପରେ ଆପଣ ଯେତେବେଳେ ଡିଜାଇନ କରୁଛନ୍ତି, ତାକୁ ଆପଣ ଚାହୁଁଛନ୍ତି ଗୋଟେ ମକଅପ୍ କରିକିରି ଯେକୌଣସି ଜାଗାରେ ଥୋଇବେ, ତାର ରିଫ୍ଲେକ୍ଟଟା ତଳକୁ ପଡ଼ିଥିବ, କ୍ୟାମେରା ଯେମିତି ଆମର ଉଠା ହୁଏ, ଓକେ, ଯେକୌଣସି ଗ୍ଲାସ୍ ଉପରେ ଥୁଆ ହେଇଥାଏ, ସେଥିପାଇଁ ଆପଣମାନେ ଏମିତି ରିଫ୍ଲେକ୍ସନ ଦେଇପାରିବେ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ବୁଝିଲେ। ଦେଖନ୍ତୁ, ଯାହା ବି ଆପଣ ଚେଞ୍ଜ କରିବାର ଅଛି, ଏଠି ଆପଣ ଲେୟାରରେ ଯଦି ଆପଣ ଏଠି ମାସ୍କ ଯଦି ଅଛି କି ଏଠି କିଛି ଲିଭେଇବାରେ ଅଛି, ତାହେଲେ ଡାଇରେକ୍ଟ ଏପଟ ଲେୟାରକୁ ଆସିବେ। ଦେଖନ୍ତୁ, ଆପଣ ଏଠି ଲେୟାର ପ୍ୟାନେଲରେ ଏଟା ହେଲା ମାସ୍କ, ଏଟା ହେଲା।
ଆମର ଇମେଜ୍, ଯେଉଁ ଇମେଜ୍ ଯଦି ଆପଣ ଆକୁ ଇରେଜ୍ କରିବାକୁ ଚାହିଁବେ ବି, ଦେଖନ୍ତୁ, ଏମିତି ଇରେଜ୍ ବି କରିପାରିବେ। ଓକେ, ଯେଉଁଠି ଆପଣଙ୍କର ଯଦି ଭୁଲ ଥିବ, କେଉଁ ଟିକେ ରହିଯାଇଥିବ, ପଛରେ ବି ତାକୁ ଇରେଜ୍ କରିପାରିବେ। ଓକେ, କିନ୍ତୁ ଚୁଜ୍ କରିବାକୁ ପଡ଼ିବ। ଆପଣ ଲେୟାର ପ୍ୟାନେଲରେ ଏପଟ ଇମେଜକୁ ଚୁଜ୍ କରିବେ, ମାସ୍କକୁ ଚୁଜ୍ କରିବେ। ମାସ୍କ ଚୁଜ୍ କଲେ ହେବ ନାହିଁ, ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ଇମେଜ୍ ଚୁଜ୍ କରି କାମ କରିବେ। ଓକେ, ଆପଣ ଏମିତି ସବୁ କାମ କରିସାରିବେ। କରିସାରିଲା ପରେ ଆପଣ ଆରାମସେ ଆକୁ ମନେକର ଲିଙ୍କ କରିଦେବେ। ଲିଙ୍କ କରିକି ଯେକୌଣସି ଆପରେ, ଯେକୌଣସି ବି ଗୋଟେ ବ୍ୟାକଗ୍ରାଉଣ୍ଡ ଆପରେ ପକେଇ ପାରିବେ। ଯେକୌଣସି ବି ଗୋଟେ କଲର୍ର ବ୍ୟାକଗ୍ରାଉଣ୍ଡ ଏମିତି ଆପଣମାନେ ଦେଇପାରିବେ ଏବଂ ଏପଟଟା ତଳଟା ଏଠି ଯେକୌଣସି ଲାଇଟ୍ କଲର୍ ବି ଦେଇପାରିବେ। ଏମିତି ଆପଣମାନେ ଯେକୌଣସି ବି କଲର୍ର ବ୍ୟାକଗ୍ରାଉଣ୍ଡ ନେଇପାରିବେ, ଡବଲ ବ୍ୟାକଗ୍ରାଉଣ୍ଡ ବା ଯେକୌଣସି ବ୍ୟାକଗ୍ରାଉଣ୍ଡ ଥୁଆ ହେଲା ଭଳିଆ ବ୍ୟାକଗ୍ରାଉଣ୍ଡ ଯଦି ଆପଣଙ୍କର ଦରକାର, ତାହେଲେ ନେଟ୍ରୁ ଆପଣମାନେ ସେ ବ୍ୟାକଗ୍ରାଉଣ୍ଡ ଆଣି ମକଅପ୍ ପଛରେ ବି ରଖିପାରିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେକୌଣସି ବି ଡିଜାଇନ୍ କରିପାରିବେ ଏବଂ ଯେକୌଣସି ଡିଜାଇନର ମକଅପ୍ ଯେତେବେଳେ ଆପଣ କରୁଛନ୍ତି ବା ଯେକୌଣସି ପ୍ୟାକେଜିଂର ରିଫ୍ଲେକ୍ସନ୍ ବି ଆପଣମାନେ ଏମିତି କରିପାରିବେ। ଆପଣମାନେ ରିଫ୍ଲେକ୍ସନ୍ କେମିତି ହୁଏ ଡାଇରେକ୍ଟ ଶିଖିଲେ ଏବଂ ଡାଇରେକ୍ଟ ଆପଣ ବ୍ରସ୍ରେ, ଆପଣ କହୁଥିବେ, ସାର୍, ଆମେ ଇରେଜର ମାରିଦେବା। ହେଲେ ଇରେଜର ମାରିଲେ ଆମେ ପୁଣି ପଛକୁ ଯିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ଏଠି ମାସ୍କ ନେଲେ, ମାସ୍କ ନେଲା ପରେ ଏଠି ଗ୍ରେଡିଏଣ୍ଟରେ ଆପଣଙ୍କ ହିସାବରେ ଯେଉଁ ଜାଗାରୁ ବି ଚାହିଁବେ, ଏଠି ପଛରେ ବି ଯଦି ଚାହିଁବେ, କଷ୍ଟମର କହୁଛି ଆଉ ଟିକେ ମନେକର ଟିକେ ଡିପ୍ ଦରକାର, ତାହେଲେ ଆପଣମାନେ ଏମିତି ପଛରେ ବି ଡିପ୍ ଦେଇପାରିବେ। ଓକେ, ଏମିତି ପ୍ରତ୍ୟେକ ଜିନିଷ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ, ଆ ଦେହରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣମାନେ ୟାକୁ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଆସୁଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଏବଂ ଆପଣ ଯଦି ବ୍ୟାନର ଡିଜାଇନ୍ ଶିଖିବା ପାଇଁ ଚାହୁଁଛନ୍ତି, ବ୍ୟାନର ଡିଜାଇନ୍ ପେଡ୍ କୋର୍ସ ଅଛି ଆମର। ଏ ପେଡ୍ କୋର୍ସ ଏନରୋଲ କରିକିରି ଆପଣମାନେ ପଢ଼ିପାରିବେ। ତା ଦେହରେ ଡିଟେଲ୍ସ ବ୍ୟାନର ଡିଜାଇନ୍ ଶିଖା ହେଇଛି। ବ୍ୟାନର ଡିଜାଇନ୍ ଆପଣମାନେ କେମିତି କରିବେ, କୋଉଠି ସବୁ ଏଲିମେଣ୍ଟସ୍ ଆରେଞ୍ଜ କରିବେ, ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ତା ଦେହରେ ପଢ଼ା ହେଇଛି। ଆପଣମାନେ ତାକୁ ବି ପଢ଼ିକିରି କାମ କରିପାରିବେ ଯଦି ଆପଣଙ୍କର ଦରକାର। ଓକେ, ତାହେଲେ ଏନରୋଲ କରନ୍ତୁ ଯାଇକିରି, ଆମର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ ଯାଇକିରି ଏନରୋଲ କରି ପଢ଼ନ୍ତୁ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।